मेरे अंगने में तुम्हारा क्या काम है? अरे, जिसकी बीबी ना हो उसका भी बड़ा नाम है। अरे, जिसकी बीबी ना हो उसका भी बड़ा नाम है। सबको अपना समझो।
ये मार मार उसका खोपड़ी तोड़ साले का, मार।
ଏଇଠି ଶୁଣ, ଖାଲି ଗୀତ ଗାଉଥାଅ। ହଁ, ସବୁକୁ ଅପନା ସମଝ। ଆଉ ସମସ୍ତିଙ୍କି ତ ଅପନା ସମଝୁଥିଲ, ଆଉ ବାହୁଥିଲ କଣ ପାଇଁ? ଶୁଣ, ଚାହା ପିଇବା ତା ପୂର୍ବରୁ ଗୋଟେ ପ୍ରଶ୍ନ କହିଲ, ଉତ୍ତର ତାର।
କୁହ।
ତାର ଗୋଟେ ଉତ୍ତର କୁହ। ଯୋଉମାନେ ଶୁଣୁଛ ବି ତାର ଉତ୍ତର କହିବ। ଆମେ ଆମେ ଝିଅ ମାନେ ନ ବାହାରିଲେ ବି ମାଉସୀ ବନି ଯାଉଛୁ।
କମେଣ୍ଟ ସେକ୍ସନରେ ଲେଖିବ।
କେମିତି? ବଡ ଭଉଣୀ କି ସାନ ଭଉଣୀ କିଏ ଗୋଟେ ବାହାରିଲେ ତାଙ୍କ ଛୁଆ ପିଲା ଆମକୁ ମାଉସୀ ଡାକୁଛନ୍ତି, ତେଣୁ ଆମେ ମାଉସୀ ବନି ଯାଉଛୁ, ହଁ କି ନାହିଁ?
ହଁ, ହଉ ଯାଅ, ବାହା ନ ହେଇକି।
କିନ୍ତୁ ହଁ, ବାହା ନ ନଉଛୁ। କିନ୍ତୁ ତମ ପୁଅ ମାନେ ନ ବାହା ହେଇକିନା ମଉସା ଡାକ ପାଉଛ କି? ମତେ ଆଗ କହିବ। ପ୍ରଶ୍ନର ଆଗ ଉତ୍ତର ଦିଅ, ମୁଁ ଗୀତ ଗାଉଛନ୍ତି ବୋଲି।
ମଉସା ଡାକ ଟିକେ ସୋଚିବାକୁ ପଡିବ, ରୁହ, ଟିକେ ସୋଚୁଛି।
ହୁଁ, ସୋଚ।
ଆଉ ରୁହ।
ପାଇବ ମଉସା ଡାକ?
ସୋଚୁଛି, ସୋଚୁଛି, ଦେଖି ଆମ ପୁଅ ମାନେ ଆମ ପୁଅ ମାନେ ଆମ ପୁଅ ମାନେ, ଆମ ପୁଅ ମାନେ, ଆମ ଭାଇମାନେ ସବୁ ସୋଚନ୍ତୁ ଦେଖି, ମୁଁ ବି ସୋଚୁଛି।
ବାହାଘର ପୂର୍ବ ବାହା ନହେଲେ
କମେଣ୍ଟ ସେକ୍ସନ ଦେଖି ଲେଖନ୍ତୁ, ଆମେ ପୁଅ ମାନେ ବାହା ନ ହେଇକି
ନ ବାହା ହେଇକିନା ତମେ ମଉସା ଡାକ କେମିତି? ତମକୁ କିଏ ମଉସା ଡାକିବ?
ହଉ, ଠିକ ଅଛି, ହଉ, ଠିକ ଅଛି, ମୁଁ ୟା ଉତ୍ତର ଦଉଛି, ଟିକେ ଅପେକ୍ଷା କର। ଆପଣମାନେ ବି ସମସ୍ତେ ଦେଖନ୍ତୁ ତ ଆଉ ଉତ୍ତର ଲେଖନ୍ତୁ କମେଣ୍ଟ ସେକ୍ସନରେ। ହଉ, ମୋର ଗୋଟେ ପ୍ରଶ୍ନ ଦେଖି କହିଲ, ସରକାରଙ୍କର ଏମିତି କୋଉ ବିଭାଗ ଅଛି, କୋଉ ଡିପାର୍ଟମେଣ୍ଟ ଅଛି, ଯୋଉ ଡିପାର୍ଟମେଣ୍ଟରେ ମହିଳାମାନେ ଚାକିରି କରନ୍ତି ନାହିଁ?
ମତେ ପଚାରୁଛ?
ହଁ, ତମକୁ ଆଉ କଣ ମହିଳାକୁ ପଚାରିବି? ମହିଳା ପ୍ରଶ୍ନ ମହିଳାଙ୍କୁ ପଚାରିବି ନା ଆଉ କଣ ଜେଣ୍ଟସକୁ ପଚାରିବି, ପୁରୁଷକୁ ପଚାରିବି?
ତମେ ଯେ ଏଇଟା ଗୋଟେ ପ୍ରଶ୍ନ ପଚାରୁଛ, କୋଉଠି କରନ୍ତିନି, କୋଉ ଚାକିରି କରନ୍ତିନି ବୋଲି।
ବାହାରି କହିଲା ବାଲା।
ହଁ, ମୁଁ କହିଦେବି।
ଏବେ କହିଲ।
ଆଜି ଯାହା ଜଣା ପଡିଲା, ଆଜି ତ ସବୁ ଡିପାର୍ଟମେଣ୍ଟରେ କରୁଛନ୍ତି ମହିଳା। ସବୁ କଲେଣି, ଏବେ ରାଫେଲ ଯୁଦ୍ଧ ଜାହାଜ ଧରିକିନା ଉଡିଲାଣି। କିନ୍ତୁ ମୁଁ ଯେତିକି ଜାଣିଛି, ଗୋଟିଏ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ମହିଳା ମାନେ ଚାକିରି କରୁନାହାନ୍ତି। ଏଇଟା ହେଲା ଅଗ୍ନିଶମ ବିଭାଗ, ଫାୟାର, ଓଡିଶା ଫାୟାର ଡିପାର୍ଟମେଣ୍ଟ। ଏଇଥିରେ କୌଣସି କୋଉ ମହିଳା କାହିଁ ନିଯୁକ୍ତି ହବାର ମୁଁ ଜାଣିନି।
କଣ ପାଇଁ, କଣ ପାଇଁ?
କଣ ପାଇଁ ନା ଏଇଟା ଜାଣିନ? ମହିଳାଙ୍କ କାମ ହେଲା ନିଆଁ ଲଗେଇବା, ନିଆଁ ଲିଭେଇବା ନୁହେଁ।
ବୁଝିଲ, ତମେ ମହିଳା ହେଇକି ମହିଳାଙ୍କୁ ଏଠି ନିନ୍ଦୁଛ।
ଆଉ ମହିଳା ହେଇକିନା କଣ କହିବି? ପୁଣି ତ ସବୁ ଆମେ ଜାଣିଛୁ ଯୋଉଟା ମୁଁ କହୁଛି। ଆଉ ମହିଳାଙ୍କ କାମ ହେଲା ନିଆଁ ଲଗେଇବା, ନିଆଁ ଲିଭେଇବା ନୁହେଁ। ସେଇଥିପାଇଁ ବୋଧେ ସରକାର ପୋଷ୍ଟିଂ କରୁନଥିବେ।
ତମକୁ ମଧ୍ୟ ଭିଡିଓ ଦେଖିବ, ମହିଳା ମାନେ ଝାଡୁରେ ଯଦି ନ
ଝାଡୁରେ କାଁ ବାଡେଇବେ? ମହିଳା ଜାଣିନାହାନ୍ତି କି ରାମାୟଣ ମହାଭାରତ ତା ପାଇଁ ହେଇଥିଲା ବୋଲି ଝାଡୁରେ ବାଡେଇବେ?
ବ୍ୟୁଟିଫୁଲ।
ଜାଣିଛନ୍ତି।